ଓମ୍ ଶାନ୍ତି। 7/7/2021। ମଧୁର ସନ୍ତାନଗଣ, ତୁମେ ଏଠାକୁ ଆସିଛ ନିଜ ସହିତ ସାରା ଦୁନିଆକୁ କାୟାକଳ୍ପତରୁ ଅର୍ଥାତ୍ ସତୋପ୍ରଧାନ କରିବା ପାଇଁ। ୟାଦ କରିଲେ ହିଁ କାୟାକଳ୍ପତରୁ ହେବ। ପ୍ରଶ୍ନ, ନର୍କବାସୀରୁ ସ୍ୱର୍ଗବାସୀ ହେବାର ବିଧି କ'ଣ? ଏବେ ତୁମମାନଙ୍କୁ ଜୀବଦାନ କିପରି ମିଳୁଛି? ଉତ୍ତର, ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚିତ ମରିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ଆସିଛି ତୁମ ସମସ୍ତଙ୍କୁ ମୃତ୍ୟୁ ଦେବା ପାଇଁ। ତୁମର ଏହି ଦେହକୁ ଖତମ କରାଇ ଆତ୍ମାମାନଙ୍କୁ ନେଇଯିବି। ଏହା ହିଁ ସଚ୍ଚା ଜୀବଦାନ ଅଟେ। ସେଥିପାଇଁ ଏହି ମହାଭାରତ ଲଢ଼େଇ ହେବାକୁ ଯାଉଛି, ଯେଉଁଥିରେ ସମସ୍ତଙ୍କର ବିନାଶ ହେବ। ପୁଣି ଆତ୍ମାମାନେ ପବିତ୍ର ହୋଇ ଘରକୁ ଫେରିଯିବେ, ପୁଣି ସ୍ୱର୍ଗକୁ ଆସିବେ। ଗୀତ ମାତା ଓ ମାତା। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ ଗୀତ ଶୁଣିଲେ, ଜଗଦମ୍ବାଙ୍କର ମହିମା ଶୁଣିଲେ। ଏହି ଭାରତରେ ହିଁ ଜଗଦମ୍ବାଙ୍କର ମହିମା ଗାୟନ କରାଯାଇଥାଏ। ଜଗଦମ୍ବା ଅଛନ୍ତି, ତେବେ ଜଗତ ପିତା ମଧ୍ୟ ନିଶ୍ଚୟ ଥିବେ। ଜଗଦମ୍ବା ସରସ୍ୱତୀଙ୍କୁ ହିଁ କହୁଛନ୍ତି। ବାସ୍ତବରେ ତାଙ୍କର ନାମ ଗୋଟିଏ ହେବା ଦରକାର। ତୁମର ମଧ୍ୟ ଗୋଟିଏ ନାମ ରହିଛି ନା, ଦୁଇ ତିନୋଟି ନାମ ନାହିଁ। ଏବେ ଜଗଦମ୍ବାଙ୍କୁ ବାସ୍ତବରେ ସାକାର ରୂପରେ ଦେଖାଉଛନ୍ତି। ସେ ଶରୀରଧାରୀ ଅଟନ୍ତି। ଜଗତ ପିତା ମଧ୍ୟ ଅଛନ୍ତି, ଯାହାଙ୍କୁ ପ୍ରଜାପିତା କୁହାଯାଉଛି। ଯେପରି ଇଏ ସାରା ଜଗତର ଅମ୍ବା, ସେହିପରି ସେ ସାରା ଜଗତର ପିତା ଅଟନ୍ତି। ଉଭୟ ନିଶ୍ଚୟ ଏହିଠାରେ ହିଁ ଅଛନ୍ତି। ଉଭୟଙ୍କର ନାମ ମଧ୍ୟ ଶୁଣାଇଛି। ଉଭୟ ହେଉଛନ୍ତି ପ୍ରଜାପିତା ଏବଂ ପ୍ରଜାମାତା। ନିରାକାର ଶିବ ବାବାଙ୍କୁ ଅନ୍ୟ ଏକ ଜଗତ ପିତା ବୋଲି କୁହାଯାଉଛି, ଯିଏକି ସମସ୍ତଙ୍କର ପିତା ଅଟନ୍ତି। ତାଙ୍କର ନାମ ହେଲା ପରମ ପିତା, ପରମ ଆତ୍ମା ଶିବ। କେବଳ ଈଶ୍ୱର ଅଥବା ପରମାତ୍ମା କହିବା ଅନୁଚିତ। ତାଙ୍କର ନାମ ରୂପ ମଧ୍ୟ ଅଛି ନା, ତାଙ୍କୁ ଈଶ୍ୱର ପିତା କୁହାଯାଉଛି। ଜଣେ ହେଲେ ଆତ୍ମାମାନଙ୍କର ପିତା, ଅନ୍ୟ ଜଣେ ହେଉଛନ୍ତି ସାକାରୀ ମନୁଷ୍ୟ ଆତ୍ମାଙ୍କର ବାବା ଏବଂ ମମ୍ମା। ଶିବ ହେଉଛନ୍ତି ଆତ୍ମାମାନଙ୍କର ପିତା। ଆତ୍ମା କହୁଛି ସେ ଆମର ପିତା ଅଟନ୍ତି। ପୁଣି ଆତ୍ମାକୁ ଏହି ସାକାର ଶରୀର ମିଳୁଥିବାରୁ କହୁଛନ୍ତି ବ୍ରହ୍ମା ବାବା। ତେଣୁ ଦୁଇଟି ପିତା ହୋଇଗଲେ, ଜଣେ ଶିବ ବାବା, ଅନ୍ୟ ଜଣେ ପ୍ରଜାପିତା ବ୍ରହ୍ମା। ଶିବ ବାବାଙ୍କର ସନ୍ତାନ ବ୍ରହ୍ମା, ଜଣେ ନିରାକାର ପିତା, ଅନ୍ୟ ଜଣେ ସାକାରୀ ପିତା। ନିରାକାର ପିତାଙ୍କୁ ପତିତ ପାବନ କୁହାଯାଉଛି। ବ୍ରହ୍ମା ଅଥବା ସରସ୍ୱତୀଙ୍କୁ ପତିତ ପାବନ କୁହାଯାଏ ନାହିଁ। ପତିତ ପାବନ ତ ଜଣେ ଅଟନ୍ତି, ଇଏ ତ ଦୁଇ ଜଣ ହୋଇଗଲେ। ସମସ୍ତେ ଡାକୁଛନ୍ତି ପତିତ ପାବନ ଆସ। ତେଣୁ ଦୁଇ ଜଣ ପିତା ହୋଇଗଲେ। ଶିବ ବାବା ହେଲେ ରଚୟିତା, ସେ ନୂଆ ଦୁନିଆ ରଚନା କରୁଛନ୍ତି। ତେଣୁ ପ୍ରଥମେ ବ୍ରହ୍ମାଙ୍କୁ ନିଶ୍ଚୟ ରଚନା କରିବେ। ବିଷ୍ଣୁ ଏବଂ ଶଙ୍କରଙ୍କୁ କେବେ ପ୍ରଜାପିତା କୁହାଯିବ ନାହିଁ। ବ୍ରହ୍ମାଙ୍କୁ ହିଁ ପ୍ରଜାପିତା କୁହାଯାଏ। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆମକୁ ପୋଷ୍ୟ ସନ୍ତାନ କରୁଛନ୍ତି। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରିଛନ୍ତି। ସେ ହିଁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ଆତ୍ମା ହିଁ ପତିତ ହୋଇଯାଇଛି, ଏହି କାରଣରୁ ଶରୀର ମଧ୍ୟ ପତିତ ମିଳିଛି। ସୁନାରେ ଚାନ୍ଦି, ତମ୍ବା, ଲୁହାର ଖାଦ ମିଶାଇଥାନ୍ତି, ତେବେ ଆତ୍ମାରେ ମଧ୍ୟ ଖାଦ ମିଶୁଛି। ଅସଲରେ ଆତ୍ମା ପବିତ୍ର ମୁକ୍ତିଧାମରେ ରହିଥାଏ, ଯେଉଁଠାରେ ଶିବ ବାବା ମଧ୍ୟ ରହୁଛନ୍ତି। ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ଜଣଙ୍କୁ ବାବା, ଜଣଙ୍କୁ ଦାଦା କହୁଛନ୍ତି। ଏକଥା ତୁମେ ଜାଣିଛ ଯେ ସବୁ ମନୁଷ୍ୟମାନେ ଶିବଙ୍କର ସନ୍ତାନ ଅଟନ୍ତି। ଶିବବଂଶୀ ପୁଣି ବ୍ରହ୍ମା କୁମାର କୁମାରୀମାନେ। ଶିବ ବାବା ଏବଂ ଦାଦା ଏକମାତ୍ର ଅଛନ୍ତି। ଶିବ ବାବା ଏହାଙ୍କ ଶରୀରରେ ବିରାଜମାନ ହୋଇ ଆମକୁ ବ୍ରାହ୍ମଣ କରାଇ ରାଜଯୋଗ ଶିଖାଉଛନ୍ତି, ମନୁଷ୍ୟରୁ ଦେବତା କରାଇବା ପାଇଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ଦେବତାମାନଙ୍କୁ ପତିତ ପାବନ, ଜ୍ଞାନର ସାଗର କୁହାଯାଏ ନାହିଁ। ତାଙ୍କୁ ବାବା ମଧ୍ୟ କୁହାଯାଇପାରିବ ନାହିଁ।
ଏବେ ତୁମେ ବିଷ୍ଣୁପୁରୀର ମାଲିକ ହେଉଛ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି, ଏକଥା ମନୁଷ୍ୟମାନେ ଜାଣିନାହାନ୍ତି। ଯେଉଁମାନେ ଭକ୍ତି କରୁଛନ୍ତି ତାଙ୍କର ନିଶ୍ଚୟ ଦୁଇଟି ପିତା ଅଛନ୍ତି। ସତ୍ୟଯୁଗରେ ଜଣେ ପିତା ହେବେ। ଏଠାରେ ଏପରି କହିବେ ନାହିଁ ଯେ ହେ ପରମପିତା ପରମାତ୍ମା, ଦୁଃଖହର୍ତ୍ତା ସୁଖକର୍ତ୍ତା। ସେଠାରେ ତ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେମାନେ କେବେ ହେ ଈଶ୍ୱର ପିତା କି ମୁକ୍ତିଦାତା କହିବେ ନାହିଁ। ସେଠାରେ କେହି ପତିତ ଦୁଃଖୀ ହେବେ ନାହିଁ, ଯେଉଁଥିପାଇଁ ପତିତ ପାବନଙ୍କୁ ଡାକିବେ। ତୁମେ ଜାଣିଛ, ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ପଛରେ ପୁଣି 1250 ବର୍ଷ ପରେ ରାମ ସୀତାଙ୍କର ରାଜ୍ୟ ହେଉଛି। ବାବା ସିଦ୍ଧ କରି ବତାଉଛନ୍ତି, ସତ୍ୟଯୁଗ ତ୍ରେତାରେ ତୁମେ 21 ଜନ୍ମ ନେଇଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ସମସ୍ତେ ଭାରତରେ ହିଁ ଅଛନ୍ତି। ବାବା ସେ ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ରିଜୁଭନେଟ୍ ନବକଳେବର କରାଉଛନ୍ତି, କାୟା କଳ୍ପତରୁ କରୁଛନ୍ତି ଏବଂ ଅମର କରୁଛନ୍ତି। ତୁମମାନଙ୍କୁ ବାବା ଆସି ଅମର ଲୋକର ମାଲିକ କରାଉଛନ୍ତି। କହୁଛନ୍ତି ନା ଆମର ଭାରତ, ତେଣୁ ପ୍ରଜା ମଧ୍ୟ ମାଲିକ ହେଲେ ନା। ତୁମେ ମଧ୍ୟ କହିବ ଆମର ଭାରତ, ଆମେ ଭାରତର ମାଲିକ ଥିଲୁ, କିନ୍ତୁ ଏବେ ନର୍କବାସୀ ହୋଇଯାଇଛୁ। ଦେବତାମାନେ କହିବେ ଆମେ ସ୍ୱର୍ଗବାସୀ ଅଟୁ। ତୁମେ ମଧ୍ୟ ସ୍ୱର୍ଗବାସୀ ଥିଲ, ପୁଣି 84 ଜନ୍ମ ଭୋଗ କରି ନର୍କବାସୀ ହୋଇଛ। ଏହି ଭାରତ ନେଇ ଶିବ ବାବା ଜନ୍ମ ନେଇଛନ୍ତି। ଶିବରାତ୍ରି ଏବଂ ଶିବ ଜୟନ୍ତୀର ଗାୟନ କରାଯାଇଥାଏ। କୃଷ୍ଣ ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ତାଙ୍କର ତ ଜନ୍ମବେଳା ମଧ୍ୟ ବତାଉଛନ୍ତି, ଅମୁକ ସମୟରେ ମାତାଙ୍କ ଗର୍ଭରୁ ଜନ୍ମ ହେଲେ। ସତ୍ୟଯୁଗରେ ତ ଜନ୍ମ ନିଶ୍ଚୟ ମାତାଙ୍କ ଗର୍ଭରୁ ନେଇଥିବେ। କୃଷ୍ଣ ଜୟନ୍ତୀ ହୋଇଥାଏ। ସତ୍ୟଯୁଗ ନୂଆ ଦୁନିଆରେ ପୁଣି ପୁନର୍ଜନ୍ମରେ ଆସିଥାନ୍ତି। ବାବା କେବଳ ଜଣଙ୍କ କଥା କହୁନାହାନ୍ତି। କୃଷ୍ଣପୁରୀ ଅର୍ଥାତ୍ ବିଷ୍ଣୁପୁରୀ ରାଜାମାନେ ଯେତେବେଳେ ତଳକୁ ଖସିଥାନ୍ତି, ସାରା ବଂଶାବଳୀ ମଧ୍ୟ ତଳକୁ ଖସିଥାଏ। ସେଥିରେ ରାଜା, ରାଣୀ, ପ୍ରଜା ସମସ୍ତେ ଆସିଯାଉଛନ୍ତି। ଯେତେବେଳେ ଚନ୍ଦ୍ରବଂଶୀଙ୍କ ରାଜ୍ୟ ହୋଇଥାଏ, ସେତେବେଳେ ସୂର୍ଯ୍ୟବଂଶୀ ରାଜ୍ୟ ସମାପ୍ତ ହୋଇ ଚନ୍ଦ୍ରବଂଶୀଙ୍କୁ ହସ୍ତାନ୍ତର ହୋଇଯାଇଥାଏ। ତାଙ୍କ ପରେ ବୈଶ୍ୟବଂଶୀମାନଙ୍କୁ ମିଳିଥାଏ। ଏବେ ତୁମେ ଜାଣିଛ, ଆମେ ବ୍ରାହ୍ମଣ କୂଳର ଚୁଟି ଅଟୁ। ଚୁଟି ଉପରେ ଅଛନ୍ତି ବାବା। ଆମେ ପ୍ରଥମେ ବ୍ରାହ୍ମଣ ଥିଲୁ, ପୁଣି ଶୂଦ୍ର ଅଥବା ପାଦ ହେଲୁ, ପୁଣି ପାଦରୁ ଏକଦମ ଚୁଟି ହୋଇଯାଉଛୁ। ପ୍ରଥମେ ଶିବ ବାବା, ପୁଣି ଅଛି ଚୁଟି। ବାବା ତୁମକୁ ବ୍ରାହ୍ମଣ କରାଇଛନ୍ତି। ଏବେ ତୁମେ ଶିବ ବାବାଙ୍କୁ ବାବା ବାବା କହୁଛ। ଏହି ହିସାବରେ ନାତି ନାତୁଣୀ ହୋଇଗଲ। ତୁମେ ଜାଣିଛ, ଆମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ, ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ଏକମାତ୍ର ବାବାଙ୍କର ଆମେ ସମସ୍ତେ ସନ୍ତାନ। ଭାଇ ଭଉଣୀ କେବେ ବିକାରୀ କର୍ମ କରିପାରିବେ ନାହିଁ। କେତେ ଢେର ସନ୍ତାନ କହୁଛନ୍ତି, ବାବା ଏତେ ସେମାନେ ସବୁ କ'ଣ ମିଛ କହୁଛନ୍ତି? ସମସ୍ତଙ୍କର ପିତା ତ ସେଇ ନିରାକାର ଶିବ ଏବଂ ସାକାର ପ୍ରଜାପିତା ବ୍ରହ୍ମା ଅଟନ୍ତି, ବାସ୍। ତେଣୁ ଏକ ପିତାଙ୍କର ସନ୍ତାନ ଭାଇ ଭଉଣୀ ହୋଇଗଲେ। ତୁମକୁ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ କିପରି ପବିତ୍ର ହେବେ? ସେଥିପାଇଁ ଯୁକ୍ତି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଠାରେ କେବଳ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, କୌଣସି ଶୂଦ୍ର କୁମାର କୁମାରୀ ନାହାନ୍ତି। ସେମାନେ ହେଲେ ପତିତ, ଶୂଦ୍ର, ତୁଚ୍ଛ ବୁଦ୍ଧି, କାହିଁକି ନା ବାବାଙ୍କୁ ଜାଣିନାହାନ୍ତି। କହୁଛନ୍ତି ହେ ଈଶ୍ୱର ପିତା। ଆଚ୍ଛା, ତାଙ୍କର ବୃତ୍ତି ବିଷୟରେ ଜାଣିଛ? ତାଙ୍କର ନାମ, ରୂପ, ଦେଶ, କାଳ କୁହ, ତାଙ୍କର ଜୀବନ କାହାଣୀ କୁହ। ଯଦି ନ ଜାଣିଛ, ତେବେ ତୁମେ ନାସ୍ତିକ। ତ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହଁ। ଏହା ହେଉଛି ପତିତ ଦୁନିଆ। ସତ୍ୟଯୁଗକୁ ପବିତ୍ର ଦୁନିଆ, କଳିଯୁଗକୁ ପତିତ ଦୁନିଆ କୁହାଯାଉଛି। ଏହି ସମୟରେ ଦୁନିଆ ବିଲକୁଲ ତମ ପ୍ରଧାନ ଅଟେ। ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ନର୍କର ମଧ୍ୟ କମ୍ ବେଶୀ ଅବସ୍ଥା ରହିଛି। ଦ୍ୱାପର ଠାରୁ ଦୁନିଆ ନର୍କ ହେବା ଆରମ୍ଭ ହେଉଛି, ପୁଣି ଧୀରେ ଧୀରେ ବୃଦ୍ଧି ପାଉଛି। ଭକ୍ତି ମଧ୍ୟ ପ୍ରଥମେ ସତୋପ୍ରଧାନ ଅବ୍ୟଭିଚାରୀ ଥିଲା, ପୁଣି ସତୋ ରଜୋ ତମ ହେଉଛି। ତୁମେ ଦେଖିଥିବ, ଯେଉଁଠି ତିନୋଟି ରାସ୍ତା ମିଶିଯାଇଥାଏ, ତାକୁ ଟିବାଟା ବା ତ୍ରିଛକି କହିଥାନ୍ତି। ସେଠାରେ ତେଲ ଆଦି ଢାଳି ମୁଣ୍ଡିଆ ମାରିଥାନ୍ତି। କେଉଁଠି ଶିବ ବାବାଙ୍କର ପୂଜା ଏବଂ କେଉଁଠି ଟିବାଟେ ଅର୍ଥାତ୍ ତ୍ରିଛକି ପୂଜା କରାଯାଉଛି। ଏହାକୁ ତମ ପ୍ରଧାନ ଭକ୍ତି କୁହାଯାଉଛି। ପାଣିକୁ ମଧ୍ୟ ପୂଜା କରୁଛନ୍ତି, ସେଥିପାଇଁ ପତିତ ପାବନୀ ଗଙ୍ଗାର ବହୁତ ଗାୟନ କରୁଛନ୍ତି। ପତିତ ପାବନ କ'ଣ? ପାଣିର ଗଙ୍ଗା କିପରି ପତିତ ପାବନୀ ହୋଇପାରିବ? ତାହା ତ ପାଣି ଅଟେ ନା, ପତିତ ପାବନ ତ ବାବା ଅଟନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। ତେଣୁ ନିଶ୍ଚୟ ଭାରତକୁ ହିଁ ଶିବ ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର ଦେବତା କରାଇବା ପାଇଁ। ସେ ବ୍ରହ୍ମାଙ୍କ ଶରୀରରେ ଆସି ମନୁଷ୍ୟମାନଙ୍କୁ ଦେବତା କରାଉଛନ୍ତି। ଏଠାକୁ ତୁମେ ଆସୁଛ ପତିତରୁ ପବିତ୍ର ହେବା ପାଇଁ। ଯେପରି ତୁମର ଦୁଇଟି ହାତ ଅଛି, ସେହିପରି ତାଙ୍କରି ମଧ୍ୟ ଦୁଇଟି ହାତ ରହିଛି। 4-8 ହାତ ଥିବା କୌଣସି ମନୁଷ୍ୟ ନାହାନ୍ତି। ସେମାନଙ୍କୁ ଏହି ଅଳଙ୍କାର ଦିଆଯାଇଛି। ଚତୁର୍ଭୁଜର ଚିତ୍ର ଦେଖାଇଛନ୍ତି ପ୍ରବୃତ୍ତି ମାର୍ଗ ଦେଖାଇବା ପାଇଁ। ବିଷ୍ଣୁପୁରୀ ଲକ୍ଷ୍ମୀ ନାରାୟଣଙ୍କର ପୁରୀକୁ କୁହାଯାଏ। ବୈଷ୍ଣବ ଅକ୍ଷର ମଧ୍ୟ ବିଷ୍ଣୁରୁ ବାହାରିଛି। ଦେବତାମାନେ ବୈଷ୍ଣବ ଥିଲେ। ବଲ୍ଲଭାଚାରୀ ବୈଷ୍ଣବମାନେ ନିରାମିଷାସୀ ହୋଇଥାନ୍ତି, ନିର୍ବିକାରୀ ହୋଇନଥାନ୍ତି। ତାଙ୍କର ବଡ଼ ବଡ଼ ମହଲ ରହିଥାଏ। ବୈଷ୍ଣବଙ୍କର ଅର୍ଥ ହିଁ ବୁଝୁନାହାନ୍ତି। ବିଷ୍ଣୁପୁରୀରେ ରହିଲା ବାଲାଙ୍କୁ ବୈଷ୍ଣବ କୁହାଯାଇଥାଏ। ବୈଷ୍ଣବ ପବିତ୍ରକୁ କୁହାଯାଏ। ରାଧା କୃଷ୍ଣଙ୍କର ଅଲଗା ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ଅଲଗା ମନ୍ଦିର କରିଦେଇଛନ୍ତି। ଭାରତବାସୀ ଜାଣିନାହାନ୍ତି ଯେ ସେମାନଙ୍କ ମଧ୍ୟରେ କ'ଣ ଫରକ ଅଛି। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଏହା ତାଙ୍କର ପିଲାଦିନର ରୂପ, ଲକ୍ଷ୍ମୀ ନାରାୟଣଙ୍କର ବଡ଼ ହେବା ପରର ରୂପ। ଲକ୍ଷ୍ମୀ ନାରାୟଣଙ୍କର ଛୋଟବେଳର କୌଣସି ଚିତ୍ର ହିଁ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗକୁ, ରାଧା କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏତେ ତୁମେ ରଚୟିତା ବାବା ଏବଂ ରଚନାର ଆଦି ମଧ୍ୟକୁ ଜାଣିଲ। ବାବା ବୃକ୍ଷର ରହସ୍ୟ ମଧ୍ୟ ବୁଝାଉଛନ୍ତି, ଡ୍ରାମାର ରହସ୍ୟ ବି ବୁଝାଉଛନ୍ତି। ବୃକ୍ଷର ଚିତ୍ରକୁ ଦେଖିବା ଦ୍ୱାରା ବୁଝିଯିବେ ଯେ ଶଙ୍କରାଚାର୍ଯ୍ୟ ତ କଳିଯୁଗରେ ଆସୁଛନ୍ତି। ସନ୍ନ୍ୟାସୀମାନଙ୍କର ବଂଶାବଳୀ ସତ୍ୟଯୁଗରେ ହିଁ ହୋଇପାରିବ ନାହିଁ। ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି, ତେଣୁ ସ୍ୱର୍ଗବାସୀ ହେବା କଥା। କିନ୍ତୁ ସମସ୍ତେ ତ ସ୍ୱର୍ଗବାସୀ ହେଉନାହାନ୍ତି, କେବଳ ଦେବତାମାନେ ହିଁ ହେଉଛନ୍ତି। ଏବେ ତୁମେ ବ୍ରାହ୍ମଣ ବଂଶୀ ହେଉଛ, ପୁଣି ଦେବତା ହେବ। ସେଥିପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ତୁମେ ଜାଣିଛ ଛୋଟ ବଡ଼ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଉଭୟ କହୁଛନ୍ତି, ବାବା ଆମେ ଆପଣଙ୍କର ସନ୍ତାନ ବ୍ରାହ୍ମଣ ଅଟୁ। ଇଏ ହେଲେ ବାପ ଦାଦା ଆଦିଦେବ ବ୍ରହ୍ମା ଏବଂ ଶିବ ବାବା। ତୁମେ ଜାଣିଛ ଯେ ଆମେ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ବାବା କହୁଛନ୍ତି ମୋତେ ୟାଦ କର, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ଆମେ ଶିବ ବାବାଙ୍କ ଠାରୁ ବର୍ଷା ୟା ସମ୍ପତ୍ତି ନେଉଛୁ। ଶିବ ବାବା ଆମର ପିତା ଅଟନ୍ତି, ପତିତ ପାବନ ଅଟନ୍ତି, ଗୁରୁ ମଧ୍ୟ ଅଟନ୍ତି। ବର୍ତ୍ତମାନ ହେଲା ସଙ୍ଗମ ଯୁଗ, ପତିତରୁ ପବିତ୍ର ହେବାର ମେଳା। ପତିତ ପାବନଙ୍କ ଦ୍ୱାରା ହିଁ ପବିତ୍ର ହେଉଛନ୍ତି। ସଙ୍ଗମରେ ନଦୀମାନଙ୍କର ଏହି ସାଗର ମେଳା ହୋଇଥାଏ। ନଦୀମାନଙ୍କର ମେଳା ତ ହୋଇନଥାଏ। ଏବେ ଜ୍ଞାନ ସାଗର ଏବଂ ଆତ୍ମାମାନଙ୍କର ୟାନି ପିଲାମାନଙ୍କର ମେଳା ହିଁ ଲାଗୁଛି। ତୁମେ ଜ୍ଞାନସାଗରଙ୍କର ପାଖକୁ ଆସିଛ, ତୁମେ ଜ୍ଞାନ ଗଙ୍ଗାମାନେ ଜ୍ଞାନସାଗରଙ୍କ ଠାରୁ ବାହାରିଛ। ତୁମେ ସମସ୍ତଙ୍କୁ ଜ୍ଞାନ ସ୍ନାନ କରାଇ ପବିତ୍ର କରୁଛ, ଯୋଗ ମଧ୍ୟ ଶିଖାଉଛ। ସାଗରର ପରିଚୟ ଦେଇ ତୁମେ ସମସ୍ତଙ୍କୁ ଏହି ମେଳାକୁ ନେଇ ଆସିଛ। ଏହି ସମୟରେ ତୁମେ ଯେବେ ବ୍ରାହ୍ମଣ ହେଉଛ, ତୁମର ତିନୋଟି ପିତା ହେଉଛନ୍ତି। ଲୌକିକ ପିତା ଅଛନ୍ତି, ପ୍ରଜାପିତା ମଧ୍ୟ ଅଛନ୍ତି, ପୁଣି ଶିବ ବାବା ମଧ୍ୟ ଅଛନ୍ତି। ଭକ୍ତି ମାର୍ଗରେ ଦୁଇଟି ପିତା ରହୁଛନ୍ତି, ସତ୍ୟଯୁଗରେ ଜଣେ ପିତା ରହିବେ, ଏହା ବୁଝିବାର କଥା। ଏବେ ତୁମର ଆତ୍ମା କହୁଛି ଯେ ମୋର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ମିତ୍ର ସମ୍ବନ୍ଧୀ ଆଦି ଥାଇ ମଧ୍ୟ କହୁଛନ୍ତି ମୋର ତ ଏକମାତ୍ର ଶିବ ବାବା ଅଛନ୍ତି। ତାଙ୍କ ୟାଦ ଦ୍ୱାରା ହିଁ ପତିତରୁ ପାବନ ହେବାକୁ ପଡ଼ିବ। ଆତ୍ମା ଜାଣିଛି ଯେ ସେ ଆମର ପିତା ଅଟନ୍ତି, ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମ ଆତ୍ମାକୁ ବାବା ନେବାକୁ ଆସିଛନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପବିତ୍ର କରାଉଛନ୍ତି। ତୁମକୁ ନେଇଯିବା ପାଇଁ ବାବା ଆସିଛନ୍ତି। ତୁମ ସମସ୍ତଙ୍କୁ ମୃତ୍ୟୁ ଦେବାକୁ ବାବା ଆସିଛନ୍ତି। ନର୍କବାସୀରୁ ସ୍ୱର୍ଗବାସୀ ହେବା ପାଇଁ ନିଶ୍ଚୟ ମରିବାକୁ ପଡ଼ିବ ନା? ତୁମର ଏହି ଦେହକୁ ସମାପ୍ତ କରାଇ ବାକି ଆତ୍ମାମାନଙ୍କୁ ନେଇଯିବି।
ବାବା କହୁଛନ୍ତି, ମୁଁ ତୁମକୁ ଜୀବଦାନ ଦେଉଛି। ଏହା ମହାଭାରତ ଲଢ଼େଇ ଅଟେ ନା, ତେଣୁ ସମସ୍ତଙ୍କର ବିନାଶ ହେବ। ନଚେତ୍ କିପରି ନେବି? ମୁଁ ଆତ୍ମାମାନଙ୍କୁ ପବିତ୍ର କରାଇ ଘରକୁ ନେଇଯାଉଛି, ତାହା ତ ଶାନ୍ତିଧାମ ଅଟେ। ସତ୍ୟଯୁଗ ଆସିବ ତ କଳିଯୁଗର ନିଶ୍ଚିତ ବିନାଶ ହେବ। ସେଥିପାଇଁ ଏହି ମହାଭାରତ ଲଢ଼େଇ ପ୍ରସିଦ୍ଧ ଅଟେ। ଏହି ସଙ୍ଗମ ଯୁଗରେ ହିଁ ଲଢ଼େଇ ଲାଗିଛି, ଯେବେ କି ତୁମେ ମନୁଷ୍ୟରୁ ଦେବତା ହେଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ନିଜକୁ ପବିତ୍ର କରିବାକୁ ହେବ। ମିତ୍ର ସମ୍ବନ୍ଧୀମାନଙ୍କ ସାଥିରେ ରହି ମଧ୍ୟ ବୁଦ୍ଧିରେ ରହୁ ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। 2 ନମ୍ବର, ବିଷ୍ଣୁପୁରୀକୁ ଯିବା ପାଇଁ ପକ୍କା ବୈଷ୍ଣବ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ବଞ୍ଚି ଥାଉ ଥାଉ ନର୍କରୁ ମରିଯାଇ ବୁଦ୍ଧିଯୋଗ ସ୍ୱର୍ଗ ସହିତ ଲଗାଇବାକୁ ହେବ। ବରଦାନ, ଧର୍ମ ଓ କର୍ମ ଦୁଇଟିକୁ ସଠିକ୍ ଭାବେ ସନ୍ତୁଳନ ରକ୍ଷା କରି ଶ୍ରେଷ୍ଠ ବୁଦ୍ଧିବାନ ହୁଅ। ବିସ୍ତାର, କର୍ମ କରୁଥିବା ବେଳେ ଧର୍ମ ଅର୍ଥାତ୍ ଧାରଣା ମଧ୍ୟ ସମ୍ପୂର୍ଣ୍ଣ ହେଉ। ତାହା ହେଲେ ଧର୍ମ ଆଉ କର୍ମ ଉଭୟର ସନ୍ତୁଳନ ଠିକ୍ ହେବ ଏବଂ ପ୍ରଭାବ ପଡ଼ିବ। ଏମିତି ନୁହେଁ କି କର୍ମ ସମାପ୍ତି ପରେ ଧାରଣା ମନେ ପଡ଼ିବ। ବୁଦ୍ଧିରେ ଦୁଇଟି ଯାକ କଥାର ସନ୍ତୁଳନ ଠିକ୍ ହେବ, ତେବେ କୁହାଯିବ ଶ୍ରେଷ୍ଠ ଅଥବା ଦିବ୍ୟ ବୁଦ୍ଧିବାନ, ନଚେତ୍ ସାଧାରଣ ବୁଦ୍ଧି। କର୍ମ ବି ସାଧାରଣ, ଧାରଣା ବି ସାଧାରଣ ହୋଇଥାଏ। ସାଧାରଣରେ ସମାନ ନ ହୋଇ ଶ୍ରେଷ୍ଠତାରେ ସମାନ ହୁଅନ୍ତୁ। ଯେମିତି କର୍ମ ଶ୍ରେଷ୍ଠ, ସେମିତି ଧାରଣା ମଧ୍ୟ ଶ୍ରେଷ୍ଠ ହେଉ। ସ୍ଲୋଗାନ, ନିଜର ମନବୁଦ୍ଧିକୁ ଅନୁଭବର ସିଟ୍ରେ ସେଟ୍ କରିଦେଲେ କେବେ ବି ଅପସେଟ୍ ନି ବିଚଳିତ ହେବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି।